ଶୁଣ ସୁଧୀ ଜନେ ମନ ପ୍ରାଣ ଦେଇ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଭାଇ, ଅନ୍ୟ ଗତି ନାହିଁ।
ଆହାହାହା, ନନା, ତା ବୋଧେ କହିଲ ମ।
ଆଉ ଏଇ ସ୍ୱାସ୍ଥ୍ୟ ହିଁ ଆମର ସମ୍ପଦ। ଏଇ ସ୍ୱାସ୍ଥ୍ୟକୁ ଆମେ ସଦା ସର୍ବଦା ରକ୍ଷଣାବେକ୍ଷଣ କରିବା ନିତ୍ୟାନ୍ତ ଜରୁରୀ।
ଠିକ।
ଆରେ ଜାଣିଲୁଣି ଜଟିଆ?
କୋଉ କଥା?
ଆମର ଏ ସ୍ୱାସ୍ଥ୍ୟ ପାଇଁ ମୋର ଆଉ ଟେନସନ ଆଦୌ ନାହିଁ।
ଟେନସନ ଆଦୌ ନାହିଁ?
ନା।
ଇଏ ନନା, କଣ ଚୋର ମାଲ କିଛି ପାଇଯାଇଛ ବୋଧେ?
ଆ? ଆମ ମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ,
ତାଙ୍କରି କାର୍ଡ BSKY।
ଓହୋ, ସେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇଁ ପରା।
ହଁ।
ମୋ ମାର ଜୀବନଟା ବଞ୍ଚିଗଲା।
ସତ? ଯେବେଠାରୁ ଓଡିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ୱାସ୍ଥ୍ୟ ଅବସ୍ଥା ବଦଳିଛି, ଚକିତ ଜମାନା।
ଏଇ ଜମାନା ମାନେ କଣ କିଓ?
ଦୁନିଆ।
ଦୁନିଆ?
ଆଉ?
ଚକିତ ଦୁନିଆ।
ଆଉ?
କେମିତି?
ଆରେ ଭାଇ ମନ ଜଟିଆ, ତୁ କଣ ଜାଣିଲୁଣି?
କହିଲେ ସିନା ଜାଣିବି।
ଆରେ ଏ ଓଡିଶାରେ ଏ ପୁରା ପିଲା ଠାରୁ ବୁଢା ପର୍ଯ୍ୟନ୍ତ, ଆହା।
ଆବାଳ ବୃଦ୍ଧ ବନିତା।
ଏ ସମସ୍ତେ ସୁରକ୍ଷିତ।
କେମିତି?
ଆମମାନଙ୍କର ମୁଖ୍ୟମନ୍ତ୍ରୀ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି।
ପ୍ରଭୁ ଘଣ୍ଟ ଘୋଡେଇ
ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରେ ପରେ ଏକ ନବୀନ କାର୍ଡ ଆସୁଛି। ଏ ନବୀନ କାର୍ଡରେ ସମସ୍ତେ ବିନା ରେସନ କାର୍ଡ ଥାଉ କି ରେସନ କାର୍ଡ ନଥାଉ, ସମସ୍ତେ ପାଇପାରିବେ ମାଗଣାରେ ଚିକିତ୍ସା।
ଇଏ କଣ ସତ କଥା?
ମୁଁ ବା କାଲି ଆପ୍ଲାଏ କରିଛି।
କେମିତି କଣ ଆପ୍ଲାଏ କରିବ?
ଘର ପାଖ ସେବା କେନ୍ଦ୍ର ପାଖକୁ ଯିବୁ, କହିବୁ ମୋର ନବୀନ କାର୍ଡ ଆପ୍ଲାଏ କର, କରିଦେଲେ ଆଉ।
ଆ ପ୍ରଭୁ, ଇଏ ଆମ ନବୀନ ବାବୁ ଏତେ ସୁନ୍ଦର।
ଆଉ?
ଏ ପ୍ରଭୁ ତାକୁ ଘଣ୍ଟ ଘୋଡେଇ ରଖନ୍ତୁ ହେ।
ବର୍ଷକୁ ସବୁ ପରିବାର ବାର୍ଷିକ 5 ଲକ୍ଷ ଟଙ୍କା। ତା ସହିତ ମହିଳା କ୍ଷେତ୍ରରେ 10 ଲକ୍ଷ ଟଙ୍କା ମିଳୁଛି।
ଏ ପ୍ରଭୁ।
ଆ?
ହେଲେ ନନା, କିନ୍ତୁ ମୋର ଗୋଟେ କଥାରେ ସନ୍ଦେହ ହଉଛି।
ସନ୍ଦେହ?
ହଁ।
କଣ?
ଇଏ ଏସବୁ ଦେଖି ସହି ନପାରେ ବିଜେପି, ଧର୍ମେନ୍ଦ୍ର ମନୁଆ କାନ୍ଦୁଛନ୍ତି ଲୁଚି ଛପି।
ଆରେ ଜଟିଆ, ମୁଁ ଆଉ କାନ୍ଦି ପାରିବିନି ରେ।
ଆଉ?
ଆଜି ବା।
ଚାଲ ଚାଲ ଚାଲ। ନନା।